ଏବେ ମହଙ୍ଗା ହୋଇପାରେ ରେଳଯାତ୍ରା। ଭାରତୀୟ ରେଳ ଦୀର୍ଘ ବର୍ଷ ପରେ ଟ୍ରେନ୍ ଟିକେଟ୍ ଦାମ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ନୂଆ ଦର ଜୁଲାଇ 1 ତାରିଖରୁ ଲାଗୁ ହେବ। ଏଥିସହିତ ତତ୍କାଳୀନ ଟିକେଟ୍ ବୁକିଂ ପାଇଁ ନୂଆ ନିୟମ ଆସିବ, ଯେଉଁଥିରେ ଆଧାର ଅଥେଣ୍ଟିକେସନ ମଧ୍ୟ ବାଧ୍ୟତାମୂଳକ କରାଯିବ। ତେବେ ଏହି ପଦକ୍ଷେପ ସାଧାରଣ ନାଗରିକଙ୍କ ପାଇଁ ବେଶ୍ ଫାଇଦା ଦେବ ବୋଲି ରେଳ ମନ୍ତ୍ରଣାଳୟ କହିଛି। ସୂଚନା ମୁତାବକ, ନନ୍ ଏସି ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ରେ ପ୍ରତି କିଲୋମିଟର ପିଛା 1 ପଇସା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଏସିରେ 2 ପଇସା ପ୍ରତି କିଲୋମିଟର ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ଦୂର ବାଟ ଯାତ୍ରା କରୁଥିବା ଯାତ୍ରୀଙ୍କ ପକେଟ୍ ଉପରେ ନିଶ୍ଚିତ ପ୍ରଭାବ ପକାଇବ। ତେବେ ଏହି ପରିବର୍ତ୍ତନ ରେଳ ସେବାକୁ ଉନ୍ନତ କରିବା ପାଇଁ ଜରୁରୀ। ପ୍ରତିଦିନ କିମ୍ବା ପାଖକୁ ଯାତ୍ରା କରୁଥିବା ଯାତ୍ରୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। 500 ମିଟର ପର୍ଯ୍ୟନ୍ତ ଯାତ୍ରା କରୁଥିବା ଯାତ୍ରୀ କୌଣସି ପ୍ରକାର ସମସ୍ୟା ଭୋଗିବେ ନାହିଁ। ରେଳ ନିୟମ ଲାଗୁ କରିବା ପାଇଁ ରେଳ ମନ୍ତ୍ରଣାଳୟ Centre for Railway Information System ଏବଂ ଆର୍ଆର୍ସିଟିସିରେ ଜରୁରୀ ଟେକ୍ନିକ୍ରେ ପରିବର୍ତ୍ତନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରେଲୱେ ସମସ୍ତ ଜୋନାଲ ଡିଭିଜନକୁ ପରିବର୍ତ୍ତନ ପାଇଁ ସୂଚନା ଦେଇଛି। ରେଳ ମନ୍ତ୍ରଣାଳୟ ଘୋଷଣା କରିଛି ଯେ ଏବେ ଯେକୌଣସି ଟ୍ରେନ୍ରେ ୱେଟିଂ ଲିଷ୍ଟ ସଂଖ୍ୟା ଟ୍ରେନ୍ର ମୋଟ କ୍ଷମତାର 25% ପର୍ଯ୍ୟନ୍ତ ସୀମିତ ରହିବ। ଏହି ନୂତନ ନିୟମର ଲକ୍ଷ୍ୟ ହେଉଛି ଯାତ୍ରୀମାନଙ୍କୁ ଏକ ଉତ୍ତମ ଯାତ୍ରା ଅଭିଜ୍ଞତା ପ୍ରଦାନ କରିବ ଏବଂ ଅଧିକ ବୁକିଂ ସମସ୍ୟାକୁ ହ୍ରାସ କରିବା। ଏବେ ରେଳବାଇ ପ୍ରତ୍ୟେକ ଟ୍ରେନ୍ର first class AC, second class AC, third class AC, sleeper ଏବଂ ଚେୟାର କାର୍ରେ ମୋଟ ସିଟ୍ର ସର୍ବାଧିକ 25% ୱେଟିଂ ଟିକେଟ୍ ଭାବରେ ପ୍ରଦାନ କରିବ। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ, ମହିଳାଙ୍କ ପାଇଁ ସଂରକ୍ଷିତ ସିଟ୍ ଭଳି ବିଭିନ୍ନ କୋଟାକୁ ଧ୍ୟାନରେ ରଖି ଏହି ପରିବର୍ତ୍ତନ କରାଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।